ଏଠି କିଏ ଆସୁଛନ୍ତି ଜାଣିଛୁ ନା?
କିଏ ଆସୁଛନ୍ତି ଭାଇ?
ଧକ୍ ଧକ୍ ଗାଲ ମାଧୁରୀ ଦୀକ୍ଷିତ।
ଓ ଯୋଉ ଆମର ଗୀତ ବୋଲୁଥିଲା, 1 2 3 4 5 6 7 8 9 10 11 12 13।
ତୋର ବାରା ବଜେଇ ଦେବି।
ଆଚ୍ଛା ଭାଇ।
ଓଡ଼ିଶା ହ୍ୟାଣ୍ଡଲୁମ୍ର ପୁରା ପ୍ରଚାର ପ୍ରସାର ହବ, ଦେଖିଛୁ କି ନାହିଁ? ମାଧୁରୀ ଦୀକ୍ଷିତ କିନ୍ତୁ ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ର ଲୁଗା ପିନ୍ଧିଥିଲେ।
ଆଚ୍ଛା ଭାଇ, ଏ ଲୁଗା ପିନ୍ଧିବା ପାଇଁ ଏ କୋଟି କୋଟି ଟଙ୍କା ନେଇଗଲା?
କୋଟିଏ 60 ଲକ୍ଷ।
ଏ ଭାଇ, ଆଚ୍ଛା, ଆମ ଓଡ଼ିଶା ଭିତରେ କ'ଣ କୋଇ ମହିଳା ନଥିଲେ, ତାଙ୍କୁ ଡାକିକି ପିନ୍ଧେଇଲନି?
ତୁ ସେ କଥା ମତେ ନ ପଚାରିକି ଯାଉନୁ ସରକାରଙ୍କୁ ପଚାରିବୁ।
ଆଚ୍ଛା ଭାଇ, ଆମର ଏଇ ନଗଦା ନଗଦି ଗୋଟେ ହାଲ ହେଇଥିଲା, କ'ଣ ଆମ କଟକରେ ବାଲିଯାତ୍ରା ହେଇଥିଲା?
ହଁ, ହେଇଥିଲା।
ବାଲିଯାତ୍ରା।
ହଁ, ହେଇଥିଲା।
ଏଇ ବାଲିଯାତ୍ରା ଟାଇମରେ ଗୋଟେ ଗାୟକ ଆଇଥିଲା, କ'ଣ ସେଇଟା ନା ମୁଁ ଆଉ ବାହାରୁ ଆଇଥିଲା।
ସେ ବାହାରୁ ସେ ଗାୟକ ଆସିଥିଲେ। ହଁ।
ଆଚ୍ଛା, କେତେ ପଇସା ତ ଖର୍ଚ୍ଚ ଆଚ୍ଛା, ତ ତମେ ତାଙ୍କ ପିଛାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପକଉଛ।
ଆଉ କୋଟି କୋଟି ଟଙ୍କା ନେଇଥିବେ। ହଁ।
ଆଚ୍ଛା ଶୁଣ, ଆମ ଓଡ଼ିଶା ଭିତରେ କ'ଣ କେହି ଗାୟକ ମଣ୍ଡଳ ନାହିଁ?
ସେ କଥା ମତେ କାହିଁକି ପଚାରୁଛୁ? ଯା ସରକାରଙ୍କୁ ପଚାରିବୁ।
ସରକାରକୁ ଡାକ, ମୁଁ ତା ସାମ୍ନାରେ ପଚାରିବି।
ନା ଶୁଣ, ଏ ସରକାର ଖାଲି କ'ଣ ଏଇ ଯୋଉ କଳାକାର ଆଣିକି କରୁଛନ୍ତି?
ଆଉ?
ଆରେ ପୂର୍ବ ସରକାର ଯୋଉ ଥିଲେ, ନବୀନ ବାବୁ ସରକାର, ସିଏ ତ ପୁଣି ବଡ଼ ବଡ଼ କଳାକାର ସବୁ ଡାକିଥିଲେ। ସଲମାନ ଖାନ ଡାକିଥିଲେ, ଶାହରୁଖ ଖାନ ଡାକିଥିଲେ, ଆଉ ଏ.ଆର୍. ରହମାନକୁ ଡାକିଥିଲେ। ଏଥିରେ ବହୁତ ପଇସା ସେ ଖର୍ଚ୍ଚ କରିଥିଲେ। ଆଉ କ'ଣ ଏଇ ସରକାର ଖାଲି ଖର୍ଚ୍ଚ କରିଛନ୍ତି?